ଫାଟି ଯାଉଛି।
ବହୁତ ମସଲା ହେଇଯିବ କିଲେ ପାଇଁ, କିନ୍ତୁ ବହୁତ ମସଲା ହେଇଗଲା।
1.5 କିଲୋ।
ତ ଝିଅ ହିଁ ଘର ଦରକାର। ମାନେ ଏଇ ଯୋଉ ଭ୍ରୂଣ ହତ୍ୟା କରୁଛନ୍ତି ଝିଅଟା ମୋର, କିନ୍ତୁ ଝିଅଟା ନିହାତି ଦରକାର ଘର। ମୋର ତ ଭାଇ ଭାଇ ମୋର ତ
thank you, thank you ଭାଇ, ଧନ୍ୟବାଦ, ଧନ୍ୟବାଦ।
छोटू लड़की पटाता है छोटू।
ଆରେ ତୁ ଲड़की ପଟାଏ କ୍ୟା? ତ ଭାଇ ମାନେ
ଭାଇ ମାନେ
ତ ଭାଇ ମାନେ, ଆମେ ଆସିକି ପହଞ୍ଚି ସାରିଲୁଣି ଏବେ ହେଉଛି ରୁମ୍ର। ତ ଆଜି 5ଟା ବେଳେ ପଳେଇ ଆଇଲି। ତ ଆଜି ଶୁକ୍ରବାର ଯେହେତୁ ମୁଁ ଟିକେ କହିକି ପଳେଇ ଆଇଲି। ତ ଭାଇ ଆଜି ସ୍ପେଶାଲ ଆଇଟମ୍ ବନାଉଛନ୍ତି, ସେଥିପାଇଁ ପଳେଇ ଆଇଲି। तुझे देख। ତ ଆମର ଏପଟେ ହେଉଛି ଦେଖ, ହେଉଛି ମସଲା ରେଡ଼ି ହେଲା। ତ ସ୍ପେଶାଲ ଆଇଟମ୍, ତ ଆଗକୁ ଭିଡ଼ିଓଟି ଜାରି ରଖନ୍ତୁ। ତ ସ୍ପେଶାଲ ଆଇଟମ୍ଟି କ'ଣ ଜାଣିପାରିବେ, ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ଆଉ ଇଏ ଭାଇ ଆଜିର ବ୍ଲଗ୍ଟି ଏଇଟାରେ ରହିବ ତ ରୋଷେଇ। ଆଉ ଭାଇ ଏବେ ଯାଉଛନ୍ତି ସେ ଆଣିତେ। ସ୍ପେଶାଲ କ'ଣ ସେଟା ସମସ୍ତଙ୍କ ଘର ହୁଏ। ଆଉ ଆଜି ଯାହେତୁ ସ୍ପେଶାଲ କରୁଛି ଭାଉଜ, ନା ସରି, ଭାଇ ହେଉଛି ପାଟି ଦେଉଛି। ତ ଭାଉଜକୁ ଯେବେ ବାହା ହେଇଥିଲା ପାଟି ଦେଇଥିଲାନି, ଆଉ ତାର ଗୋଟେ ଝିଅ ହେଇଥିଲା। ତ ସେ ପାଟିଟା ଏ ପାଟିଟା ମିଶେଇକି ତ ଏବେ ହେଉଛି ନିଆଯାଉଛି। ତ ଏବେ ସେ ଭାଇ ପାଟି ଦେବ, ଆମେ ଏବେ ପାଟି ନେବା ପାଇଁ ରେଡି। ଇଏରେ ପାଟି ହବ ରେ।
छोटू लड़की पटाता है, छोटू लड़की पटाता है छोटू।
अरे तू लड़की पटाया क्या? पटाएगा, बोल दे मेरे को।
देखिए गुलशन।
गुलशन लड़की। चल ତୁ ଯା ଘିନିକି ଆସିବୁ ଯା। ହଉଛି ଆମେ ହଉଛି କ'ଣ ମୁଁ ଏଠି ଇଏ କରୁଛି।
ଏଟା ପେଷ୍ଟ କରିଦେବ, କଣ କରିବୁ, କିଛି କରିନି।
ହଁ, ସେ ପେଷ୍ଟଟା କରିବା ପଛରେ ତାକୁ ମୁଁ କହୁଥିଲି କ'ଣ ହଉଛି ପିଆଜଟାକୁ ଅଲଗା କରିଦେଇଥାନ୍ତେ, ସେକୁ ଟମାଟୋ।
ଏଇଟା ତ ସବୁ ପେଷ୍ଟ।
ହଉ ଦେ ଛାଡ଼, ଅଧ କିଲୋ ଅଧ କିଲୋ।
ମାଛ ତେଲ ଯଦି ବାଟିର।
ମାଛ ବି ୟା ଦେହ ବନେଇବ ନା ଇଏର ନା ମାଛଟା ଭାଜିଦେବା।
ମାଛ ଭାଜିକି ରଖି ଆଉ ଥରେ ଗରମ କରିବୁ।
ଆଉ ଥରେ ଭାଜିଦେବା। ଖାଲି ଚିକେନ ପାଇଁ ଏତେ ମସଲା, ବହୁତ ମସଲା ହେଇଯିବ।
ନାଇଁ ନା, ସେ କହିଲା କିଲେ ମାତ୍ର ଆଣିବୁ, କିଲେ 1.5 କିଲୋ।
ସେ ଖାଇବ, ସେ ଖାଇବ, ରାଗ ରଖିକି ଖାଇବ। ଆଉ ଯା ଘିନିକି ଆସିବୁ ଯା।
अरे चलो वीडियो बंद करो, वीडियो।
ତ ଆମର ଏଠି କଚରା ସବୁ ଯାହା ଦିନ ଭରି ରହିଥିବ, ଏଠି କଚରା ରଖା ହେଇଛି।
ଆଜି ଦିନରେ।
ଆଉ କାଲି?
ସକାଳ ଦେଇ ଦେଇଥିଲି।
ଆଜି ଦିନ ଭରଟା ନୁହେଁ ନା? ଯା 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 ଯା, ଯା ଘିନିକି ଆସିବୁ।
ହଁ, ଦେଖନ୍ତୁ ଭାଇ ବର୍ତ୍ତମାନ ମାଛ ଭାଜୁଛି। ମାଛ ବି କରିଛନ୍ତି ଭାଇ, ଚିକେନ ବି କରିଛନ୍ତି।
ଆଜି ଭାଇର ପାର୍ଟି।
ମସଲା ଦେଖୁଛ ନା? ମସଲା ଦେଖନ୍ତୁ।
ଏଟା ହଉଛି ପେଶା ହେଇନି, ତ ଗ୍ରାଇଣ୍ଡିଙ୍ଗ ଅଛି, ତ ଗ୍ରାଇଣ୍ଡିଙ୍ଗ କରାହବ। ଆଉ ଏଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏକାଥରେ ଇଏ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏକାଥରେ ମାଂସ କଷା ହବ। ତ ଆଜି ମାଂସ କଷା ରୁଟି ଖାଇବା ହବ। ବହୁତ ଇଚ୍ଛା ହେଇଛି, କାହିଁକିନା ସୁକୁଟା ଭାଇ ପାଟି ଦେଇଛି, ସୁକୁଟା ଭାଇ ପାଟି ଦେଇଛି। ତ ଆମେ ସୁକୁଟା ଭାଇ ପାଟି ଦବାର କାରଣ ହେଲା
ବାह ବାह ବାହ, ମାଇକ୍ରୋଫୋନ କୋଉଠି ନେଇକି ଆଇଲୁ ଏ?
କଡ଼ି କାଟି ମୁଁ ଭାବିନି ମାଇକ୍। ସରି ସରି।
चल चलेगा, चल चल।
ଆଉ ଯଦି ଏଇଟା ଭଲ ଲାଗିଥିବ ଟିକେ 10 ଗ୍ରାମ ଲାଇକ୍ କରିଦେବେ।
10 ଗ୍ରାମ କାହିଁକି? ଏଇଟା କଣ ଭିକ ମାଗୁଛୁ ନା କଣ?
100 ଗ୍ରାମ ସବସ୍କ୍ରାଇବ।
ହଁ, ଭିକ ତ ମାଗି ତ ପଡିବ।
ଆଉ ଭିକ ତ
तो दांत क्यों देखा रहा है रे गधे कहीं का?
देखिए तो के नीचे।
तो दांत क्यों देखा रहा है रे गधे कहीं का? देख देख।
देखिए तो के नीचे।
ये तो एक नंबर का येड़ा है, भिखारी भिखारी।
भिखारी है, भिखारी।
କାଟିତେ ପଡ଼ିବ।
चल हाँ देखो।
ତାପରେ ଆମର ମାଛ ଭଜା ସରିଗଲା ପରେ ମସଲାଟାକୁ ପେଶି ନେବା। ମସଲା ପେଶି ସାରିଲା ପରେ ତ ଜଲ୍ଦି ଜଲ୍ଦି ଆମର ଭାତ ରନ୍ଧା ହବନି ଆଜି ନା ଭାତ ରନ୍ଧା ହବ?
ନା, ଭାତ ହବନି।
ଭାତ ରନ୍ଧା ହବନି। ତ ରୁଟି ସେପଟରୁ ଭାଇ ଘିନିକି ଆସିଛି। ତ ଭାଇ କିଣିକି ଆଣିଲା ରୁଟି। ତାପରେ କି କିଣିକି ତାର ଫ୍ରିରେ ଆଣୁ, ଆମର ଖାଇବା କଥା ପିଠା ଖାଇବା ଲୋକ ମାନେ
ପିଠା ଖାଇବା ଲୋକ ବିନ୍ଦୁ ଖାଇବା।
ଆମର ପିକନିକ ଅଛି। ତାପରେ ଏଟାରେ ମାଛ ସହିତ ମାଛ ଖିଆ ହବ, ଆଉ ହଉଛି ମାଛ ମାନେ ଭଜା ଖିଆ ହବ, ଆଉ ହଉଛି ଚିକେନ କଷା ହବ, ସେଇଆ ନେଇ ରୁଟି ଖିଆ ହବ। ଆଜି ଗୋଟେ ସୁକୁଟା ଭାଇ ତା ଖୁସିର ପାଟି ଦେଇଛି, କାହିଁକିନା ତାର ଝିଅଟା ହେଇଛି ଆଉ ବହୁତ ଖୁସି, ଘରକୁ ଲକ୍ଷ୍ମୀ ଆସିଛି ଆଉ ଝିଅଟା ହବା ବହୁତ ଶୁଭ। ତ ଝିଅ ହିଁ ଘର ଦରକାର। ମାନେ ଏଇ ଯୋଉ ଭ୍ରୂଣ ହତ୍ୟା କରୁଛନ୍ତି ଝିଅଟା ମୋର, କିନ୍ତୁ ଝିଅଟା ନିହାତି ଦରକାର ଘର। ମୋର ତ ଭାଇ ଭାଇ ମୋର ତ ପସନ୍ଦ, ମୋ ଭାଇର ଦିଟା ଝିଅ ଅଛନ୍ତି, ମୁଁ ତ ତାଙ୍କୁ ବହୁତ ଭଲ ପାଉଛି।
thank you, thank you ଭାଇ, ଧନ୍ୟବାଦ, ଧନ୍ୟବାଦ।
ଝିଅ ହିଁ ମାନେ ଲକ୍ଷ୍ମୀ।
ସବୁ କିଛି, ଝିଅ ହିଁ ସବୁ କିଛି। ଝିଅ ହିଁ ଝିଅ ହିଁ ମା, ଝିଅ ହିଁ ବୋଉ, ଝିଅ ହିଁ ଭଉଣୀ, ଝିଅ ହିଁ ସବୁ କିଛି।
ପୁଅ କରିପାରୁଛି, ଝିଅ କାହିଁ କରିପାରିବାନି? ସବୁ କିଛି କରିପାରିବ। ବାସ୍, ଝିଅକୁ ଭଲ ପାଇବା ଶିଖନ୍ତୁ। ଆଉ ସମ୍ମାନ, ନାରୀକୁ ସମ୍ମାନ ଦେବାର।
ନାରୀକୁ ସମ୍ମାନ ଦିଅ, ନାରୀ ହିଁ ସବୁ କିଛି।
ନାରୀ ହିଁ ମହାସମ୍ମାନ, ନାରୀ ହିଁ ଗୋଟେ ସ୍ତ୍ରୀ, ନାରୀ ହିଁ ଭଉଣୀ, ନାରୀ ସବୁ।
ନା, ଲାଇନ ମାରିପାର, କିନ୍ତୁ ପରିବାର କଥାକୁ ଛାଡିକି।
କିନ୍ତୁ ଦେଖ ଭାଇ, ସିଚୁଏସନ ଦେଖ, ଇଏ କଣ ହବ ତମର କଣ ହବ। ଆଉ ତାର ବି ଗୋଟେ ଭାଇ ଅଛି, ତ ଆମର ବି ଗୋଟେ ଭଉଣୀ ଅଛି, ତାର ବି ଗୋଟେ
ଆଉ ତମ ହାତ ଯଦି ରାକ୍ଷୀଟା ସେ ବାନ୍ଧି ଦବନି ତାହେଲେ ସେଇଟା ହେଲା ଗଲା ଆଉ।
ରାକ୍ଷୀ ବାନ୍ଧିଲେ କଣ ଗଲା?
ରାକ୍ଷୀଟା ବାନ୍ଧିଦେଲା ମାନେ ଜାଣି ଜାଣି ଯେ ଭାଇ।
ସରିଗଲା? Bye bye, Tata.
बंद करो, बंद करो।
ହଉ, ମାଛ ଭାଜି କାଟିଦବା ଏବେ।
ବର୍ତ୍ତମାନ ଦେଖନ୍ତୁ ଭାଇ, ମାଛ ଭଜା ସରିଗଲା। ଆଗରୁ ତ ଫ୍ରାଏ କରିକି ରଖିଥିଲି, ବର୍ତ୍ତମାନ ଗରମ କରିକି କାଟିଦବା।
ତ ଏବେ ଟିକେ ଗରମ କରିକି କାଟିଦବା, ଟିକେ ଭଲ ଲାଗିନି, ନରମ ହେଇଯାଇଛି। ଆଉ ଆମେ ଟିକେ ଗରମ କରିକି କାଟିଦବା ଦ୍ୱାରା ଟିକେ ଭଲ ଟାଣ ରହିଯିବ ମାଛଟା, ଟିକେ ଭଲ ଲାଗିବ। ଆଉ ତେଲଟା ଟିକେ ଛାଙ୍କି ଦେଇକି ତାପରେ ମସଲାଟା ଇଏ କରିଦବା।
ଭାଜିଦିଅ। ଭାଇ, ମାଛ ଖାଉଛୁ ନା କଣ? ଆହା।
ଭାଜେ ନା, ଭାରି ଇଚ୍ଛା ହେଲା ଖାଇତେ ମତେ ଭଜା ମାଛ ଭାରି ବହୁତ।
ଏଇଟା କି ମାଛ ଖାଉଛୁ?
ଶିଳା।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ, କଣ ଦିଆ?
ଶିଳା।
ପଶିବ।
ଗାଣ୍ଡର ଆଉ।
ପଶିବ ଗାଣ୍ଡ ଆଉ।
କିରା।
ଆଚ୍ଛା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
କହୁନୁ।
କୋଉ ମାଛ ଗଛ ଚଢେ?
ହୁଁ?
କୋଉ ମାଛ ଗଛ ଚଢେ?
ଆରେ ବେହିଆ, ଯାହା କହୁଛୁ ସେଇଆ।
ଭାଇ ମାନେ, କୋଉ ମାଛ ଗଛ ଚଢେ, ମୋର ଉତ୍ତର ଦରକାର।
କୋଉ ମାଛ ବା ତୁ କହିଦେଇଛୁ।
ଭାଇ, କେମିତି ଲାଗୁଛି ମାଛ ଭଜା?
ମାଛ ଭଜା କେମିତି ଲାଗେ ପଚାରିବୁ ବିଲେଇ ତ ମାଛଟା କେମିତି ଲାଗୁଛି? ସେ କଣ ଉତ୍ତର ଦବ?
ତତେ କି ଭଳିଆ ଲାଗୁଛି?
ବହୁତ ବଢିଆ, ଟେଷ୍ଟି।
ଦେଲ ଦେଖା ଗୋଟେ, ଆମେ ବି ଖାଇବା। ବଡୁଟା ଦଉନୁ।
ସବୁଠୁ ବଡ।
ଭାଇ, କଣ କରୁଛ?
ମସଲା ବେଶୀ ଆଉ ମସଲା ପତ୍ର ପୁରା ରେଡି କରିଦେଲେଣି। ତ ମୁଁ ଆଜି ରୋଷେଇ କରିବି। ତ ଭାଇର କମେଣ୍ଟ ଆସିଛି ଯେ ମୋ ଭାଇ କହିଲା ଯେ ରାନ୍ଧତେ ମୁଁ। ଆଉ ସୋରିଷ ତେଲଟା କୋଉଠି ରଖିଲ?
ସୋରିଷ ତେଲଟା କୋଉଠି?
ତ ଏଇ ସୋରିଷ ତେଲଟା ରାନ୍ଧିବା। ତ ସ୍ପେଶାଲ ସୋରିଷ ତେଲ କାହିଁ ଏଠି ମିଳେନି, ବହୁତ କଷ୍ଟ ମିଳେନି, କାହିଁ ମିଳେ ଟିକେ ବେଶୀ ରେଟ୍। ଆମେ ଫାଷ୍ଟ ହେଉଛି ଲଗେଇଦେବା କଢ଼ାଟାକୁ, ଗ୍ୟାସଟାକୁ ଲଗେଇଦେବା।
ଗ୍ୟାସ୍ ଚାଲୁ କର। ବର୍ତ୍ତମାନ ଗ୍ୟାସ୍ ଚଲେଇଲେ।
ହିଟେଡ୍ କରିଦେବା। ସୋରିଷ ତେଲ ପକେଇଦେବା।
ଭାଇ ବର୍ତ୍ତମାନ ତେଲ ଇଏ କରୁଛି।
ସୋରିଷ ତେଲ ପକେଇଦେଲା। ଯେତିକି ପକେଇବା କଥା, 1.5 କିଲୋ ମାଂସରେ 150 ଗ୍ରାମ ତେଲ ଭଳିଆ ପକେଇଦେଲୁ। ଆଉ ତାକୁ ବାନ୍ଧିକି ଟିକେ ରଖିଦେବା, ଏଇଠି ଥାଉ, ତ ପରେ ବାନ୍ଧିଦେବା। ଏବେ କ'ଣ କରିବା, ଟିକେ ଗରମ ହେଇଗଲା ପରେ ପକେଇଦେବା ଇଏ। ଗରମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଦେବା।
ଭାଇ ବର୍ତ୍ତମାନ ତେଜପତ୍ର, ଗୁଜୁରାତି, ଡାଲଚିନି।
ତ ଆମର ତେଲ ଗରମ ହେଇଗଲାଣି। ତ ଦେଖିପାରୁଥିବେ। ତେଜପତ୍ର, ଗୁଜୁରାତି, ୟାକୁ ଏବେ ପକେଇଦେବା। ତ ଆଡ଼୍ କରିଦେବା। ଇଏ ଅନ୍ଧାର ଦେଖାଯାଉନି, କ'ଣ କରିବା, ଆମ ଟିକେ ଲାଇଟ୍ ସର୍ଟେଜ ଏଠି। ଆଉ ଗୋଟେ ଲାଇଟ୍ ଲଗେଇଦେବା ପଡ଼ିବ, ପାଣି ବି ଲଗେଇଦେବା। ତ ସେ ଟିକେ ଗରମ ହେଇଗଲା ପରେ ଏଟାକୁ ମସଲାଟାକୁ ଛାଡ଼ିବା।
ମସଲା।
ତ ମସଲାଟାକୁ ଆମେ କ'ଣ ଛାଡ଼ିବା ଆଗରୁ ଟିକେ କାହିଁକିନା ପାଣି ଟିକେ ରହିଛି, ଆଗେ ଛିଟିଯିବ।
ହଲେଇଦେବା।
ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇଦେବା। ତ ଗୋଳେଇ ଦେବା ଫଳରେ କାଣା ହେଇଛି, ପାଣି ଅଲଗା ହେବନି। ତ ମସଲା ଛିଟିକି ଟିକେ ମିକ୍ସ ହେଇଯିବ। ଆଉ ତ ଏମିତି କଡ଼ାରେ ମିକ୍ସ ହେଇଯିବ, ତ ଏଇଠି ମିକ୍ସ କରିବା। ତ ଏବେ ମସଲାଟାକୁ, ତେଲଟା ଗରମ ହେଇଗଲାଣି, ତ ମସଲାଟା ପକେଇଦେବା। ମସଲା ପକେଇଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ମସଲା ହେଉଛି ପ୍ରାୟ ଅଧା ଅଧି ହେଇଗଲାଣି। ତ ଆଉ ଟିକିଏ ହେଉଛି ସିଝିବ ମସଲା, ଆଉ ଟିକେ ଏଇ ଯେଉଁ ମସଲାର ତେଲ ଉପରକୁ ଆସିବ। ତ ଆମେ ପକେଇ ନେଉ ହଳଦୀ ଲଙ୍କା, ସିଏକୁ କିଛି ପଡ଼ିନି, ଖାଲି ଯାହା ମସଲା ପଡ଼ିଛି। ତ ସିଏ କଲର୍ ଆସିଲା ପର୍ଯ୍ୟନ୍ତ, ତ ସେ ମସଲା ପକେଇ ସାରିଲା ପରେ ଯେଉଁ କଲର୍ ଆସିଲା ପର୍ଯ୍ୟନ୍ତ, ତା ଉପରେ ତେଲ ଇଏ ହେଲା ପର୍ଯ୍ୟନ୍ତ, ଆଉ ତାପରେ ଯାଇକି ମାଂସଟା ପକେଇବା। ତ ଏତେ ପର୍ଯ୍ୟନ୍ତ ମସଲାଟା ସିଝୁ, ଟିକେ ମସଲାର ପାଣି ଯେଉଁ କଞ୍ଚାଳିଆ ଅଂଶଟା ସେ ଟିକେ ମରିଯାଉ। କ'ଣ କରିବା, ଏ ମସଲା ସବୁ ପକେଇଦେବା।
ମସଲା।
ତ ଆମେ ପ୍ରଥମେ ହେଉଛି ଲଙ୍କା ପାଉଡ଼ର ପକେଇବା।
उसको मत दे। क्या हुआ चाइनीज अंकल? अरे क्या हो गया?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ନାଇଁ, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ବି ପକା ହେଲା ତା ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୋଟେ ଚାମଚ ପକେଇଦେବା। ତ ହଳଦୀ ଆମେ ଏତିକି ଆଉ ଟିକେ ପକେଇଦେବା ତା ସ୍ୱାଦ ଅନୁସାରେ। ବାସ୍, ହେଇଗଲା। ତାକୁ ଏବେ ଟିକେ ଘାଣ୍ଟି ଦେବା। ଆଉ ଘାଣ୍ଟି ଦେଲା ପରେ ତାପରେ ମସଲା ହେଇସାରିଲା ପରେ ତ ମସଲାଟା ଟିକେ ଲୁଣ ପଛରେ ପକେଇବା।
ମସଲା ଲୁଣ ଲୁଣ। ନିଶା ନିଶା ରାତି।
ତ ଭାଇମାନେ ଦେଖନ୍ତୁ, ଏ ଛୁଆଟା ଆସି କେତେ ତାକୁ ହଇରାଣ କରୁଛି, କାନ୍ଦି ପାରୁନି, କାନ୍ଦି ପାରୁନି ଭାଇ।
उसका डांस करने ना बीच में
ए! ये जाएगा बराबर रे।
हाँ, इसके देखने का, इसके।
पोजीशन ले रहे हैं।
ले ले, रुक, और एक बार पूरा बराबर। हाँ, इसका दांत ही उठा।
ତ ମୁଁ ଟିକେ ବ୍ରେକ୍ ନେଇଗଲି। ତ ଭାଇ ଆମର ଟିକେ ମସଲାଟାକୁ ଇଏ କରିଦେ, ତାକୁ ଢଙ୍କୁଡ଼େ ଦେ, ସେ ତାର ହେଉଛି ତା ନାଲି ପାଣି ନିକାଲି ଯାଉ। ତା ହେଉଛି ତା ତେଲଟା ହେଉଛି ବାହାରକୁ ବାହାରି ସାରିଲା ନା ଉପରକୁ ଉଠିଗଲା ପରେ ତ ଆମେ ଚିକେନଟା ପକେଇବା।
ତେଲ
ତ ଇଏ ଦେ।
उसका मुंह देखेगा आज अभी देखने का तू।
कैसा है? ତ ଭାଇମାନେ, ମଜା ମସ୍ତି ଚାଲିଛି। ଭାଇ ଏଠି ତେଲ ଆମର ଗଡ଼ଉଛି। ତ ଯେଉଁ ସୋରିଷ ତେଲଟା ରହିଥିଲା ତା ଦେହରେ ଗଡ଼େଇ ଦେଇଛି। ତ ଇଏ ଓମ୍।
सब्सक्राइब करो।
ଓମ୍। ତ ସିଏ କହୁଛି ସବସ୍କ୍ରାଇବ୍ ଲାଇକ୍ କର। ଆଉ ହେଉଛି ଇଏ ତ ହଁ, ସବସ୍କ୍ରାଇବ୍ କର।
लाइक और सब्सक्राइब करो।
ଆମର ହେଉଛି ଚିକେନଟା ଯେଉଁ ଇଏ କରିଥିଲେ, ଢଙ୍କୁଳା ସେ ଖୋଲି ଦେଇଥିଲି। ତ ମସଲା ତେଲ ଉପରକୁ ଉଠି ଆସିଲାଣି। ତ ଆମେ ଏବେ ଚିକେନଟାକୁ ପକେଇବା। ତ ଆଉ 2 ମିନିଟ୍ ଖାନ୍ତରୁ ଗଲା ପରେ ତ ପକେଇବା। ହେଲାଣି ଏବେ ମସଲା। ତ ଏବେ ଚିକେନ ଦେଖନ୍ତୁ, ତ ଏବେ ଚିକେନଟା ପକେଇଦେବା ଆଉ ଟିକେ କଷିଦେବା। ଆଉ ଚିକେନ ପକେଇଲା ଟାଇମ୍ରେ ଟିକେ ଲୁଣଟା ପଡ଼ିଥିଲାନି, ଆମେ ଟିକେ ଲୁଣ ସ୍ୱାଦ ଅନୁସାରେ ଟିକେ ପକେଇଦେବା।
ଭାଇ ବର୍ତ୍ତମାନ ଚିକେନ ବନାଉଛନ୍ତି। ଆଜି ଚିକେନ ତ ସ୍ପେଶାଲ।
ଟେଷ୍ଟ କେମିତି କହିବ ଭାଇ?
ଭାଇର ଆଜି ପାର୍ଟି।
ଆପଣମାନଙ୍କୁ ବତେଇଦେବି।
ସୁକୁଟା ଭାଇର ଆଜି ପାର୍ଟି।
ତ ସୁକୁଟା ଭାଇ ପାର୍ଟି।
ये देते हैं, उसके कुछ हो गया होगा, इसके लिए पार्टी वगैरह देते हैं। हिंदी କହିଦେନି। ବର୍ତ୍ତମାନ ଭାଇ ମସଲା ଆଉ ଚିକେନକୁ ମେଳଉଛି।
ତ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେଲେ, ମ୍ୟାରିନେସନ୍ ବା ମିକ୍ସ କରିଦେବା ସେ ଟିକେ।
ଭଲ ଭାବରେ mix କରୁଛନ୍ତି। ଏପଟର ଇଏ ଦେଖ, ଇଏ ଛୁଆ ଦେଖିଲା ବେଳକୁ ଆସିକି ରହିଲାଣି କେତେ ଆଣୁ ଖାଇବ ବୋଲି।
ଏ ତ ଚୁବେ ରେ ଚୁବେ ଚୁବେ ଚୁବେ।
ଖାଇବ ବୋଲିକି ଆସି ବସିଲାଣି କେତେ ଆଣୁ 8ଟା କତୁରୁ 5ଟା କତୁରୁ ଆସି ରହିଛି। ମୋ ମୁଣ୍ଡି ଦେଖ।
ତ ଏବେ ଟିକେ ତାକୁ ଲୋ ଫ୍ଲେମ୍ରେ ତାକୁ ପକେଇବା ପାଇଁ ଦେବା।
ଆଉ ଇଏ
ତ ଏଇଖିଣି 10 ମିନିଟ୍ ପର୍ଯ୍ୟନ୍ତ ତ 10 ମିନିଟ୍।
ତାକୁ
ତ ଆମର ଏଇ ଚିକେନ୍ ହେଇଗଲାଣି, ତ କଷା ଅଧା ଅଧି ହେଇଗଲାଣି, ତ 75% ହେଇଗଲାଣି, ତ 25% ରହିଛି, ତ ସିଝୁ।
ମୁଁ ଖାଲି ଏଠି ଗୋଟେ ଥିଲା, ଖାଇ ଖାଇକି ଆଣିଛି ପେଟ। ହଁ, ଏତେ ବଡ଼ ଘଣ୍ଟାଟା ଥିଲା।
ତ ଏଠି ଭାଇ ହେଉଛି ଦେଖ, ହେଉଛି ଗରମ ମସଲା କୁଟିଛି, ଗୋଟା ଗୁଜୁରାତି ଆଉ ହେଉଛି ଡାଲଚିନି ଆଉ ହେଉଛି କ'ଣ।
ମସଲା କତିରୁ ସବୁ ଦେଖା।
ତ ଭାଇ ଆମର ହେଇଗଲାଣି କଷା ପାଖାପାଖି ହେଲା। ଆମେ ତ ଝୋଳ କରିବୁନୁ, ତ କଷା ହେଇଗଲାଣି। ତ ଏକୁ ଟିକେ ଦେଖିଦେବା ହେଉଛି କେମିତି କ'ଣ ହେଇଛି। ଥାଳିଟା ଗଡ଼ି ପଡ଼ିଲା। ତ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ଚିକେନଟା। ତ ପୁରା ଲାଲ ଲାଲ କଲର୍ ଆସିଗଲାଣି, ତ ବଢ଼ିଆ କଲର୍ ଆସିଯାଇଛି। ଆମେ ଟିକେ ଦେଖିଦେବା ତଳି ଲାଗିଯାଇଛି କି ନାହିଁ। ନା, ଲାଗିନାହିଁ। ତ ଆପଣମାନେ ଚିକେନ୍ ଦେଖିପାରୁଥିବେ ତା କଲର୍ଟା କେମିତି କ'ଣ ଆସିଛି, ମସ୍ତ। ଯେଉଁ ମସଲାଟା କରିକି ରଖିଥିଲି ତ ଆପଣମାନଙ୍କୁ ଦେଖାଉଛି। ତ ଗୁଜୁରାତି, ଡାଲଚିନି ଆଉ ଗୋଟା ମରିଚ, ଯେଉଁ ଗୋଟା ମରିଚ ଯେଉଁ କୁଟା ହେଇକି ରଖା ହେଇଥିଲା, ତାକୁ ୟା ଦେହରେ ପକାଇଦେବା, ଏଇଖିନା ଆଡ଼୍ କରିଦେବା। ତ ଚିକେନ୍ ପାଖାପାଖି ସିଝି ହେଇଗଲାଣି, ଭଲ କିନି ସିଝିଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ପୁରା ପିସ୍ ବାହାରି ଯାଉଛି। ତ ସିଝିଗଲାଣି। ତାପରେ ଏଇଖିଣି ୟାକୁ ଆଡ଼୍ କରିଦେବା। ତ ଏଇ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଟିକେ ଅଳ୍ପ, ସ୍ୱାଦ ଅନୁସାରେ, ବେଶୀ ପକେଇବାନି, ପିତା କରିଦେବ। ମିକ୍ସ କରିଦେବା। ତ ଆମର ଚିକେନ୍ କଷା ରେଡ଼ି। ତ ଆମର ଚିକେନ୍ କଷା ପୁରା ପରଫେକ୍ଟ ରେଡ଼ି ହେଇଗଲା, ପୁରା ରେଡ଼ି ହେଇଗଲା। ତାକୁ ଏବେ ଟିକେ ଘୋଡ଼ାଇ ଦେବା। ତ ଦି କଲି ତ ଭାଇ ରଖିଲା ହେଉଛି କାଲି ଖାଇବ।
ଜାଣିବେ ନା।
ଭାଇ ରଖୁଛି କାଲି ପାଇଁ ଟିକେ, ତାର ଶନିବାର, ଆମେ ନା ଆମର ଶନିବାର, ଆମର ଶନିବାର, ତୋର ଶନିବାର ନୁହେଁ।
କାହାର ଶନିବାର ବା?
ତ ସିଏ ଖାଇବ। ଆମେ ହେଉଛି ଖାଲି ଏଇଖିଣି ବସିକି ଖାଲି ଆପଣଙ୍କୁ କହିଥିଲୁ ତ କିଛି ନାହିଁ, ଆଉ
ମୋବାଇଲ ଆଣେ ଖେଳିବାକୁ
ବାସ୍।
କିଛି ନାହିଁ, ଖାଲି ହେଉଛି ଚିକେନ୍ କଷା ଖିଆ ହେବ। ଏପଟେ ଦେଖନ୍ତୁ ଆପଣ ମାନେ ଦେଖନ୍ତୁ, ଇଏ ହେଉଛି ସାଲାଡ଼ ସଜା ହେଇକି ରଖା, ଚିକେନ୍ ସାଲାଡ଼, ରୁଟି ବାସ୍। ଆଉ ସେ ଭାଇ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ, ତ ଖିଆ ହେବ। ଏଠି ବସ।
ଭାଗ ରୁଟି ଖାଇବା କେତେବେଳେ?
ସେଇଠୁ।
ତ ଭାଇ ସେଠି ବସିଗଲାଣି। ତ ଯେଝା ଯେଝା ଆସନ ଗ୍ରହଣ କରନ୍ତୁ।
କଣ?
ବସ ଯା, ଖାଇଦେବା।
ନାଇଁ, ମୋବାଇଲ।
ରୁଟି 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 ଭାତ। ଏଇଟା ହେଉଛି ରହିଛି, ଭାତ ଆସିଗଲା ଆମର। ଏଠି ରୁଟି ରହିଗଲା, ଏଇଟା ରୁଟି ଅଛି ଆଜ୍ଞା, ଆଉ ହେଉଛି ଭାତ ରହିଛି।
ଏଟା ଭାତ।
ଆଉ ଏବେ ଖାଇବା ଷ୍ଟାର୍ଟ କରିଦେମୁ। ତ ଭିଡ଼ିଓ ଏମିତି ହେବନି, ତ ଆପଣମାନେ ଦେଖିପାରୁଥିବେ ଛୋଟ ଜାଗାଟା, ତ ଭିଡ଼ିଓ କରିହେବନି।
ପେଟ ରାଇତା।
ଆମେ ହେଉଛି ସବୁ ଦେଖିଦିଅନ୍ତୁ ଆମର ଆଜି ଖାଇବା ସ୍ପେଶାଲ ସୁକୁଟା ଭାଇ ମାନେ ତରଫରୁ, ତା ଝିଅ ଏକୋଇଶିଆ ତରଫରୁ ଦିଆହେଇଛି।
କି ରାଇତା?
ଆଉ ଆମେ ଖାଇଛୁ ଟିକେ। ଆମେ ଏବେ ଷ୍ଟାର୍ଟ କରୁଛୁ ଖାଇବା। ଆଉ
ଆଉ
ସାଙ୍ଗମାନେ, ଆମେ ଏବେ ଖାଇସାରିଲୁଣୁ। ତ ଖାଇସାରିକି ଏବେ ଶୋଇମୁ। ତ ନିଜ ନିଜ ଜାଗାରେ ଟିକେ ଲୁଡୁ ଖେଳିମୁ। ତ ଲୁଡୁ ଖେଳି ସାରିଲା ପରେ ଶୋଇମୁ। ତ ଏପଟରେ ଭାଇ ବସିଛି, ଛୋଟଟା ଭାଇ, ସେପଟେ ଭାଇ ବସିଛି, ତ ମୁଁ ଏପଟେ ବସିଛି।
ନାଲା
ତ ଆମର ବିଛଣା ଏପଟେ ଦେଖିପାରୁଥିବେ ରେଡ଼ି ହେଇସାରିଲାଣି।
ପକ୍କା।
ତ ଲୁଡୁ ବି ରେଡ଼ି ହେଇସାରିଲାଣି।
ଭାଇ ମାନେ ଲଡୁ ଖେଳିବା ଯଦି ଆସ,
ତ ଲୁଡୁ ଖେଳିବେ ଥରେ ଆସନ୍ତୁ ଆମ ସାଙ୍ଗରେ ଖେଳିବା। ତ ଆଜିର ଏଇଠି ବ୍ଲଗ୍ଟା ଶେଷ କରୁଛୁ।
ଯଦି ନ ଖେଳିବେ ଶୋଇପଡନ୍ତୁ।
ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପକେଇ ଦଉ। ସବୁ ନା।